ଜଗତସିଂହପୁର ଜିଲ୍ଲାର ଭିନ୍ନକ୍ଷମମାନେ କିପରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଜଗତସିଂହପୁର ଜିଲ୍ଲାର ତାଲିମପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକମାନେ ଏକ ଶୋଭାଯାତ୍ରାରେ ଆସି ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଦର୍ଶାଇଛନ୍ତି କି ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଶିକ୍ଷକମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ଦୀର୍ଘ 2 ବର୍ଷ ହେବ ତାଲିମ ନେଇ ନାମ ପଞ୍ଜୀକରଣ କରିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କିନ୍ତୁ ବ୍ଲକମାନଙ୍କରେ 2 ଜଣ ଲେଖାଏଁ ବିଆରଟି ନିଯୁକ୍ତି ହୋଇଛନ୍ତି। କିନ୍ତୁ ଉକ୍ତ 2 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ବୁଲି ବୁଲି ପାଠ ପଢ଼ାଇବା ସମ୍ଭବ ନୁହେଁ। ତେବେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ 6 ମାସ ମଧ୍ୟରେ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଗାମୀ ଦିନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାନଯାଏ, ତେବେ ସାରା ରାଜ୍ୟରେ ସ୍ୱତନ୍ତ୍ର ଶିକ୍ଷକ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ପ୍ରତି ଭିନ୍ନକ୍ଷମ ପିଲାଙ୍କୁ ପଢ଼ାଇବା ଲାଗି ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପଦ ପୂରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ଆମର ରାଜ୍ୟ ସରକାର ଏ ବାବଦରେ କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଆମ ସ୍ୱତନ୍ତ୍ର ଶିକ୍ଷକ ଏବଂ ଭିନ୍ନକ୍ଷମ ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ସଂଘ ଆଗକୁ ଏ ନେଇକରି ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ଏବଂ ଆମର ଦାବି ନିଶ୍ଚୟ ପୂରଣ କରାଯିବ।
ପ୍ରତ୍ୟେକ ଜେନେରାଲ ସ୍କୁଲରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଆଡ଼ମିସନ୍ କରିଛନ୍ତି, ଯାହାଫଳରେ କି ସେମାନଙ୍କୁ ଜେନେରାଲ ଶିକ୍ଷକମାନେ ପଢ଼େଇବା ଅନୁଚିତ। ସେମାନେ ପଢ଼େଇ ବି ପାରିବେନି, ଯାହାଫଳରେ କି ଆମେ ଟ୍ରେନିଂ ନେଇକରି ବର୍ଷ ବର୍ଷ ଧରି ବସିଲେ ବି 5 ବର୍ଷ ହେଲାଣି, ଆମର କୌଣସି ଦାବିପତ୍ର ଶୁଣୁନାହାନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଏମାନଙ୍କୁ ନିଯୁକ୍ତି ଦାବି କରାଯାଉ, ଟିଚରମାନଙ୍କୁ ନିଯୁକ୍ତି ଦାବି କରାଯାଉ, ଆମେ ସେହି ନିଯୁକ୍ତି ଦାବି ଅନୁସାରେ ଆଜି ଆମେ ଦାବି ଆମର ରଖିକିରି ଆସିଛୁ।
2016 ମସିହା RPWD ଆକ୍ଟରେ ଉଲ୍ଲେଖ ଥିଲା କି ଯେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେ କୌଣସି ବ୍ୟବସ୍ଥା ହେଇନାହିଁ। ସେଥିପ୍ରତି ଆମେ ଆଜି ସେହି ଦାବିପତ୍ର ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେବାକୁ ଆସିଛୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।